ଓମ୍ ନମଃ ଶିବାୟ। ପ୍ରିୟର ଶିଷ୍ୟଗଣ, ଆଜି ଏକ ଆମେ ମାର୍ମିକ ଶ୍ଲୋକ ଆଲୋଚନା କରିବା। ସବୁଦିନ ପରି ଆଜି ମଧ୍ୟ ଶ୍ଲୋକର ଅର୍ଥ ମୁଁ ତୁମକୁ ବୁଝେଇବି। ତ ଶ୍ଲୋକଟି ହେଉଛି, ଅନଭ୍ୟାସେ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନಂ ବିଷମ ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ। ଶ୍ଲୋକଟି ଆଉ ଥରେ ପଢ଼ି ଦେଉଛି ପିଲେ। ଅନଭ୍ୟାସେ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନಂ ବିଷମ ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ। ଅନଭ୍ୟାସେ ବିଷମ ବିଦ୍ୟା ମାନେ ଅନଭ୍ୟାସେ, ଅଭ୍ୟାସ ନ କଲେ ବିଷମ ବିଦ୍ୟା, ବିଦ୍ୟାଟା ବିଷ ପରି ଲାଗେ। ତମେ ଯେଉଁ ପାଠ ପଢ଼ିଥିବ ତାହା ତୁମକୁ ଭଲ ସହଜ ଲାଗିବ, କିନ୍ତୁ ତୁମେ ଯେଉଁ ବିଦ୍ୟା ଗ୍ରହଣ କରି ଥରେ ପଢ଼ି ଦୁଇଥର ପଢ଼ି ଛାଡ଼ି ଦେଇଥିବ, ତାପରେ ପୁଣି ତାକୁ ପଢ଼ିବାକୁ ପଡ଼ିବ, ତାକୁ ବିଷ ଭଳିଆ ଲାଗିବ, ମାନେ ବହୁତ ଅସୁବିଧା ତୁମକୁ ସେ କରିବ, ତୁମେ ବୁଝିପାରୁନଥିବ। ସେମିତି ଅଜୀର୍ଣ୍ଣେ ଭୋଜନମ ବିଷମ, ଅଜୀର୍ଣ୍ଣ ଯେଉଁ ଭୋଜନଟା ଅଜୀର୍ଣ୍ଣ, ଯେଉଁ ଭୋଜନଟା ପଚିନି, ଯେଉଁ ଭୋଜନଟା ହଜମ ହେଇନି ତୁମ ଗର୍ଭରେ, ସେଇ ଭୋଜନ ପରେ ତୁମେ ଯଦି ଅଲଗା ଭୋଜନ କରିବାକୁ ଚାହୁଁଛ, ସେ ଭୋଜନଟା ତୁମକୁ ବିଷ ଭଳି ଲାଗିବ, ତୁମ ଦେହ ଖରାପ ହେବ। ଅଜୀର୍ଣ୍ଣେ ଭୋଜନମ ବିଷମ, ବିଷ ପରି ଲାଗିବ ଯଦି ଭୋଜନଟା ଜୀର୍ଣ୍ଣ ହେଇନାହିଁ, ଯଦି ଭୋଜନଟା ହଜମ ହେଇନାହିଁ, ତାହା ବିଷ ପରି ସମାନ। ବିଷମ ଗୋଷ୍ଠୀ ଦରିଦ୍ରସ୍ୟ, ଯଦି ତୁମେ ଅତି ଦରିଦ୍ର ଲୋକ ବା ଗରିବ ଲୋକ, ତୁମର ଯେତେ ବନ୍ଧୁ ବାନ୍ଧବ କୁଟୁମ୍ବ ବଡ଼ ହେବେ, ତାହେଲେ ସିଏ ବି ତୁମକୁ ଦରିଦ୍ର ପାଇଁ ଗୋଷ୍ଠୀ ଗୋଟେ ବହୁତ ବିଷ ଭଳି ଲାଗେ। ବୃଦ୍ଧସ୍ୟ ତରୁଣୀ ବିଷମ, ଯଦି ତୁମେ ବୃଦ୍ଧ ଲୋକ ଅଛ, ବୃଦ୍ଧ ଅଛ, ତୁମକୁ ସୁନ୍ଦରୀ ଯୁବତୀମାନେ ବିଷ ଭଳି ଲାଗିବେ। ଏହି ଶ୍ଲୋକଟି ବହୁତ ଚାଣକ୍ୟ ଭାବିଚିନ୍ତି ଲେଖିଛନ୍ତି। ଅନଭ୍ୟାସେ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନମ ବିଷମ ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ। କ'ଣ କ'ଣ ବିଷ କାହା ପାଇଁ, କାହାକୁ କ'ଣ ଖରାପ ଲାଗେ, ଚାଣକ୍ୟ ଖୁବ୍ ସୁନ୍ଦର ଭାବେ ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ତମେ ଏହିପରି ଚାଣକ୍ୟ ନୀତି ଦେଖୁଥାଅ, ଜ୍ଞାନ ବଢ଼ଉଥାଅ। ଜ୍ଞାନ ବଢ଼େଇବା ପରେ ଆନନ୍ଦ ଟିଭିକୁ ସବସ୍କ୍ରାଇବ୍ ବି କରିଦିଅ, ଆଉ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ଅନଭ୍ୟାସେ ବିଷମ ବିଦ୍ୟା ଅଜୀର୍ଣ୍ଣେ ଭୋଜନମ ବିଷମ ବିଷମ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷମ।